ଅନାସ୍ଥା ପ୍ରସ୍ତାବରେ ହାରି ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷ ପଦ ହରାଇଛନ୍ତି କଳ୍ପନା ରାଉତ। ଫଳାଫଳ ଆସିବା ପରେ ଇଏ ଥିଲା ବିଜେପିର ଭିକ୍ଟ୍ରି ଚିହ୍ନ। ପୂର୍ବରୁ ଏହି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା ପାଟଣା ବ୍ଲକ, ଢେଙ୍କାନାଳ ସଦର ବ୍ଲକ, କଳାହାଣ୍ଡି କଲମପୁର ବ୍ଲକ ଅଧ୍ୟକ୍ଷଙ୍କ କ୍ଷେତ୍ରରେ। ଯେଉଁ ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକମାନେ ଅଛନ୍ତି, ସେହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଆସୁଛି ଅନାସ୍ଥା ପ୍ରସ୍ତାବ। ଏହାକୁ ନେଇ ବିଜେପି ଉପରେ ବର୍ଷିଛି ବିଜେଡି। ନିକଟରେ ରାଜ୍ୟରେ ପଞ୍ଚାୟତ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, କିନ୍ତୁ ଏହାର 24 ଘଣ୍ଟା ଭିତରେ ମୌସୁମୀ ବର୍ଷା ଆଳ ଦେଖାଇ ରାଜ୍ୟ ନିର୍ବାଚନ କମିଶନ ଏହାକୁ ସ୍ଥଗିତ ରଖିଛନ୍ତି। ସିଧାସଳଖ ନିର୍ବାଚନକୁ ଡରୁଛି ବିଜେପି। ଏମିତି ବୁଲେଇ ବଙ୍କେଇ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଉଦ୍ୟମ କରୁଛି ବୋଲି କହିଛି ବିଜୁ ଜନତା ଦଳ। ସେହି ସମାନ କଥା ଦୋହରାଇଛି କଂଗ୍ରେସ।
ଡବଲ ଇଞ୍ଜିନ୍ ଥାଇକିରି କିଛି ଗୋଟେ ବେଟର ହେବ, ସେ ଜାଗାରେ ଗଣତନ୍ତ୍ରକୁ ହତ୍ୟା କରିବାରେ ମାହିର ବର୍ତ୍ତମାନ ସେମାନେ ଆଗେଇ ଚାଲିଛନ୍ତି। କେମିତି ଟୋଟାଲ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ, ଯେଉଁଠିକି ବିଜୁ ଜନତା ଦଳର ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ କାଡରର ଡୋମିନାନ୍ସ ଯେଉଁଟା ଅଛି ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ, ଗଳା ବାଟ ନେଇ ଚଞ୍ଚକତା କରି କେମିତି କିଛି ଆସନ ହାସଲ କରିଦେବେ। ସେମାନେ ପ୍ରତ୍ୟକ୍ଷ ଭାବେ ନିର୍ବାଚନ ଲଢ଼ିବା ପାଇଁ ଭୟଭୀତ ଅଛନ୍ତି। ସେ ଚାହୁଁଛନ୍ତି ଗଳା ବାଟରେ ବିଭିନ୍ନ ପ୍ରକାର ଉପାୟକୁ ଲାଗୁ କରି ସେ କେମିତି କିଛି ଜାଗାରେ କିଛି ଆସନ ନେଇଯିବେ, କିନ୍ତୁ ମୋତେ ଲାଗୁନାହିଁ ଯେ ଫଳପ୍ରଦ ହେବ ବୋଲି।
ଚେୟାରମ୍ୟାନ୍ କି ସରପଞ୍ଚମାନଙ୍କୁ ଯେଉଁ ନେଇଗଲେ, ଏମାନେ ଯେଉଁ ଭାବୁଛନ୍ତି ବିଜେପି ସରକାର ଆମେ ଆମର ଅସ୍ତିତ୍ୱ ବଢ଼ିବ, କିନ୍ତୁ ଅସ୍ତିତ୍ୱ ତ ସେଭଳି ବଢ଼ିବ ନାହିଁ। ଲୋକ ଜାଣିସାରିଛନ୍ତି ଏ ଯେଉଁ ବିଜେପି ସରକାର ଆଜିକୁ ଆସି କ'ଣ କାମ କରିଛନ୍ତି 9 ମାସରେ, ଲୋକ ଜାଣିସାରିଛନ୍ତି। ଯେତେ ମାନେ ରାଜନୈତିକ ଚାଲ ଖେଳିଲେ ମଧ୍ୟ କିଛି ଲାଭ ହେଲା ଭଳିଆ ନାହିଁ।
ବିଜେଡି ଓ କଂଗ୍ରେସର ଅଭିଯୋଗ ଉପରେ ଜବାବ ରଖିଛି ବିଜେପି। ଯେଉଁଠି ବିକାଶମୂଳକ କାମ ହେଉନାହିଁ, ସେଠାରେ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନେ ସରକାରୀ ବ୍ୟବସ୍ଥା ସହ ଯୋଡ଼ି ହେବାକୁ ଉଦ୍ୟମ କରୁଛନ୍ତି। ଫଳରେ ଅନେକ ସ୍ଥାନରେ ଲୋକପ୍ରତିନିଧି ସରକାରଙ୍କ ସହ ଯୋଡ଼ି ହେଉଛନ୍ତି ବୋଲି କହିଛି ବିଜେପି।
ଲୋକ ଇଚ୍ଛା କରୁନଥିଲେ ଆମକୁ ଏତେ ଭୋଟ ଦେଇକରି ଜିତାଇ ନଥାନ୍ତେ। ସେଥିପାଇଁ ଲୋକଙ୍କର ଆଗ୍ରହ ହେଲାଣି। ସେମାନେ ଜାଣିଛନ୍ତି ଡବଲ ଇଞ୍ଜିନ୍ ହେଲା ପରେ କ'ଣ କାମ ହେବ ଏବଂ ସେମାନଙ୍କର ଯଦି ପଞ୍ଚାୟତ କ୍ଷେତ୍ରରେ ହେଉ କିମ୍ବା କାଉନସିଲର କ୍ଷେତ୍ରରେ ହେଉ, ଯଦି ଭାରତୀୟ ଜନତା ପାର୍ଟି ନଥିଲେ ସେମାନେ କାମ ହେଉନାହିଁ, ତାଙ୍କର ଡେଭଲପମେଣ୍ଟ ହେଉନାହିଁ, ସେଥିପାଇଁ ସେମାନେ ଇଚ୍ଛା କରୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତଙ୍କ ବିରୋଧରେ ଗତକାଲି ଅନାସ୍ଥା ପ୍ରସ୍ତାବ ଆସିଥିଲା। ତାଙ୍କ ବିପକ୍ଷରେ 49 ଖଣ୍ଡ ଭୋଟ ପଡ଼ିଥିବା ବେଳେ ନିଜେ ଅଧ୍ୟକ୍ଷା ଓ ତାଙ୍କ ସମର୍ଥିତ 12 ସମିତି ସଭ୍ୟ ଓ ସରପଞ୍ଚ ମତଦାନରୁ ଦୂରେଇ ରହିଥିଲେ। ବିଜେଡି ସମର୍ଥିତ ବ୍ଲକ ଅଧ୍ୟକ୍ଷା ପଦ ହରାଇବା ପରେ ଏବେ ବିଜେପି କବ୍ଜାକୁ ଯାଇଛି ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷ ପଦ। ଭୁବନେଶ୍ୱର ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।